ନମସ୍କାର। ଦେଖନ୍ତୁ, ଲାଷ୍ଟ କିଛି ମାସ ହବ ନା, ଯେବେଠାରୁ ୱେଷ୍ଟ ଏସିଆ କନଫ୍ଲିକ୍ଟ ଚାଲିଛି, ସେବେଠାରୁ ଭାରତ ପାଇଁ ସବୁଠାରୁ ବଡ଼ ସମସ୍ୟା କ'ଣ ଜାଣିଛନ୍ତି? ଗୋଟେ ହେଉଛି ଅଏଲ୍, ଆଉ ଗୋଟେ ହେଉଛି ନ୍ୟାଚୁରାଲ ଗ୍ୟାସ୍। ତେବେ ଏଇ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍କୁ ନେଇକି ପ୍ରତିଦିନ ଭାରତରେ ଚର୍ଚ୍ଚା ଚାଲିଛି। କେତେବେଳେ ଗ୍ୟାସ୍ ରେଟ୍ ବହୁତ ବଢ଼ିଯାଉଛି ତ କେତେବେଳେ ତେଲ ରେଟ୍ ବହୁତ ବଢ଼ିଯାଉଛି। ଆ ଭିତରେ ସବୁଠାରୁ ଏ ସମସ୍ୟାର ବଡ଼ କାରଣ ହେଉଛି ଆମ ପାଖରେ ତେଲ ଭଣ୍ଡାର ନାହିଁ ଆଉ ତେଲ ରଖିବା ପାଇଁ ସ୍ଥାନ, ଅଏଲ୍ ୱେଲ୍ ନାହିଁ। ଭାବନ୍ତୁ ନା, ଯଦି ଆମ ଦେଶରେ ସେତିକି ମାତ୍ରାରେ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ମିଳୁଥାନ୍ତା, ତେବେ କେତେ ବଢ଼ିଆ ହେଇଥାନ୍ତା। ତେବେ ହଁ ଫ୍ରେଣ୍ଡସ୍, ଆମ ପାଇଁ ବା ଭାରତ ପାଇଁ ଏକ ଗୁଡ୍ ନ୍ୟୁଜ୍, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ନ୍ୟାଚୁରାଲ ଗ୍ୟାସ୍ ଥିବାର ପ୍ରମାଣ ମିଳୁଛି, ଯାହାକୁ ନେଇକି ଅଏଲ୍ କମ୍ପାନୀ ମାନେ ଆ ଉପରେ କାମ କରୁଛନ୍ତି। ଡିଟେଲରେ ଆଲୋଚନା ହେବ, ତା ସହିତ ଆପଣଙ୍କୁ ନିକୋବର ପ୍ରୋଜେକ୍ଟ ବିଷୟରେ ଜଣେଇବି ଆଉ ଭାରତର ଅଏଲ୍ ଡିପେଣ୍ଡେନ୍ସି କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ, ଯାହାକି ଏକ ୟୁନିୟନ ଟେରିଟୋରି, କେନ୍ଦ୍ର ଶାସିତ ଅଞ୍ଚଳ, ଭାରତ ଠାରୁ ଟିକେ ଛାଡ଼ିକି ଅଛି, ଭାରତର ହିଁ ପାର୍ଟ, ଯାହାକି ଆପଣ ବଙ୍ଗୋପସାଗରର ଠିକ୍ ତଳକୁ ଦେଖିବାକୁ ପାଇବେ। ଠିକ୍ ଅଛି, ଯଦି ମୁଁ ଆପଣଙ୍କୁ ଦେଖେଇବି ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ହେଉଛି ନିକୋବର ଆଇଲ୍ୟାଣ୍ଡ, ଗ୍ରେଟ୍ ନିକୋବର ଏରିଆ। ଏଇ ଯେଉଁ ଆଣ୍ଡାମାନ ନିକୋବର କଥା କହୁଛି, ଯାହାର କ୍ୟାପିଟାଲ ପୋର୍ଟ ବ୍ଲେୟାର, ତାର ନୂଆ ନାଁ ବି ହେଇସାରିଛି, ମାନେ ତାର ରାଜଧାନୀର, ଯାହାକୁ ଆପଣମାନେ ବିଜୟପୁରମ ବୋଲି କହୁଛନ୍ତି। ସୋ ଅଏଲ ଇଣ୍ଡିଆ ଲିମିଟେଡ୍ ଆନାଉନ୍ସ କରିଛି ଏକ ଫ୍ରେଶ୍ ନ୍ୟାଚୁରାଲ ଗ୍ୟାସ୍ ଡିସ୍କଭରି। କେଉଁଠି ନା ଆଣ୍ଡାମାନ ସିରେ, ଯାହାକି ଏକ ସକ୍ସେସଫୁଲ, ଓକେ, ଏଇଟା ଦ୍ୱିତୀୟ ଥର ପାଇଁ ହେଲା। So second successful exploratory well, ଯାହାକି ଷ୍ଟେଟ୍ ଓନ୍ଡ ଆମର ଯେଉଁ ଅଏଲ୍ କମ୍ପାନୀ ମାନେ ଅଛନ୍ତି ଖୋଜିକି ପାଇଛନ୍ତି। ଏହା କେଉଁ ଜାଗାରେ ମିଳିଛି? ଏହା କ୍ୟାପିଟାଲ ଯେଉଁ ବିଜୟପୁରମ ରହିଛି, ଯାହାକୁ ବିଜୟପୁରମ 3 ୱେଲ୍ ବୋଲି କୁହାଯାଉଅଛି, 15 kilometer off the east coast of Andaman Island, ଯାହାକି କନଫର୍ମ କରାଯାଇଅଛି। ଏ ବିଷୟରେ ଆମର ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଯିଏ ମିନିଷ୍ଟର ଅଛନ୍ତି, ସେ ମଧ୍ୟ କନଫର୍ମ କରିସାରିଛନ୍ତି କି ହଁ, ଭାରତର ଯେଉଁ ତୈଳ କମ୍ପାନୀ ମାନେ ଅଛନ୍ତି, ସେମାନେ ଏଇସବୁ ଉପଲବ୍ଧି ହାସଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣେଇବି କି ଏଇ ଯେଉଁ ଉପଲବ୍ଧି ହାସଲ ହେଇଛି, ଯାହାକି ଭାରତର ଯେଉଁ ଗ୍ୟାସ୍ ରିକ୍ୱାରମେଣ୍ଟ ରହିଛି ତାକୁ ପୁରା କରିପାରିବ ଆଉ ଷ୍ଟ୍ରାଟେଜିକାଲି ଏହା ଇମ୍ପୋର୍ଟାଣ୍ଟ ମଧ୍ୟ। କାହା ପାଇଁ ନା ଆମ ପାଇଁ। The finds could help reduce import dependence, improve energy security and attract billion of dollar. Yes friends, billion of dollar attract କ'ଣ କରୁଛି ନା ସେ ଟାଣି ଆଣୁଛି। ତେବେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣେଇବି, ଯେଉଁ ମୁଁ ଆପଣଙ୍କୁ ଜଣାଉଥିଲି କି ଆମର ଯିଏ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି ହରଦୀପ ସିଂ ପୁରୀ, ସେ ବିଷୟରେ କନଫର୍ମ ମଧ୍ୟ କହି କରିସାରିଲେଣି କି ଆଣ୍ଡାମାନ ସି ବର୍ତ୍ତମାନ ଭାରତର ଫ୍ୟୁଚର ପାଇଁ, ବିଶେଷ କରି ଏନର୍ଜି ପୋଟେନ୍ସିଆଲ ସେକ୍ଟରରେ ଯଦି ଆପଣମାନେ ଦେଖିବେ, ଏକ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରୁଛି। That it underscore the Andaman Sea significant energy potential. ଆଚ୍ଛା, ଏଥିପାଇଁ ଯେଉଁ ଲାଇସେନ୍ସ ଦିଆଯାଇଥିଲା, କେଉଁଠି କେଉଁଠି ଅଏଲ୍ ବା ନ୍ୟାଚୁରାଲ ଗ୍ୟାସ୍ ଅଛି ତାକୁ ଖୋଜ, ବିଜୟପୁରମ ଟୁ, ମୁଁ ଆପଣଙ୍କୁ କହିଲି ନା ଏଇଟା ସେକେଣ୍ଡ ଏକ୍ସପ୍ଲୋରେଟରୀ ଡିଲ୍, ତ ଆ ପୂର୍ବଟା ଯୋଉଟା ଥିଲା ସେଇଟା ଥିଲା ବିଜୟପୁରମ 2, ଯୋଉଟାକି ସେପ୍ଟେମ୍ବର 2025ରେ ଆମକୁ ମିଳିଥିଲା ବା ଆମେ ସେ ବିଷୟରେ ଇନଫର୍ମେସନ ପାଇଥିଲୁ। ଲାଷ୍ଟ କିଛି ଦିନ ହବ ଗୋଟେ ବହୁତ ବଡ଼ ଚର୍ଚ୍ଚା ମଧ୍ୟ ଚାଲିଛି, ଗ୍ରେଟ୍ ନିକୋବର ପ୍ରୋଜେକ୍ଟ। ତେବେ ଗ୍ରେଟ୍ ନିକୋବର ପ୍ରୋଜେକ୍ଟ କ'ଣ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲାଣ୍ଡ ଯୋଉଠିକି ଆମର ଏତେ ଡେଭଲପମେଣ୍ଟ ହେଇନି, ବହୁତ ହି PVTG, particularly vulnerable tribal group people ମଧ୍ୟ ସେଠି ରୁହନ୍ତି। ତ ଏଇ ଜାଗାରେ ଡେଭଲପମେଣ୍ଟ କଥା ଆମେ ଚିନ୍ତା କରୁଛୁ। ସିମିଲାରଲି ଆମେ ଲାକ୍ସାଦ୍ୱୀପର ଡେଭଲପମେଣ୍ଟ କଥା ମଧ୍ୟ ଚିନ୍ତା କରୁଛୁ, ଯେମିତିକି mega infrastructure project Great Nicobar Island, Andaman ଆଉ ନିକୋବର ଆଇଲ୍ୟାଣ୍ଡରେ ହେବ। ଏଠି ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବୁ, ଟାଉନସିପ୍ କରିବୁ, ପାୱାର ପ୍ଲାଣ୍ଟ କରିବୁ, ରୋଡ କରିବୁ। ତା ସହିତ ଷ୍ଟ୍ରାଟେଜିକାଲି ଏଇଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେବ ଆମର ନାଭାଲ ବେସ୍ ୟୁନିଟ୍ ଭାବେ। ସୋ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ଅଛି। ତ ଯଦି ଆପଣମାନେ ଇଣ୍ଡୋ ପେସିଫିକ୍ ଦେଖିବେ, ମଲାକା ଷ୍ଟ୍ରେଟ୍ ଦେଖିବେ, ଆମ ପାଇଁ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଭାରତ ଏଠି ଚାଇନାର ଯେଉଁ ପ୍ରଭାବ ଅଛି ତାକୁ କମ୍ କରିବା ପାଇଁ ଚାହୁଁଛି। ଭାରତ ନିଜକୁ ଏଠି ଆହୁରି ଶକ୍ତିଶାଳୀ କରିବା ପାଇଁ ଚାହୁଁଛି। So balancing development with sustainability and strategic sensitivity ଯେଉଁ ରହିଛି, ଆମେ ଏ କାମକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ। So Great Nicobar is not just an infrastructure initiative, ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ଇନଭେଷ୍ଟମେଣ୍ଟ ଯାହାକି ଭାରତର, ଯାହାକୁ ନେଇକି ଲାଷ୍ଟ କିଛି ଦିନ ହେବ ଚର୍ଚ୍ଚା ଚାଲିଛି। ଯେଉଁ କିଛି ଗଛ କଟା ହେବ, ଆକୁ ନେଇକି ଅପୋଜିସନ ବିରୋଧ ମଧ୍ୟ କରୁଛନ୍ତି। ବର୍ତ୍ତମାନ କଥା ଆସୁଛି କି ଭାରତ କେତେ ମାତ୍ରାରେ ବାହାର ଦେଶମାନଙ୍କ ଉପରେ ତେଲ ପାଇଁ ନିର୍ଭରଶୀଳ। ଦେଖନ୍ତୁ, ଆମ ଦେଶରେ ନା ଏତେ ମାତ୍ରାରେ ଅଏଲ ୱେଲ୍ ନାହିଁ, ଆମ ଦେଶରେ ଏତେ ମାତ୍ରାରେ ତେଲ ଭଣ୍ଡାର ନାହିଁ, ଯେଉଁଥିପାଇଁ ଆମେ ନା 80% ଅଏଲ ଆଉ ନ୍ୟାଚୁରାଲ ଗ୍ୟାସ୍ ବାହାରୁ ଆଣୁଥାଉ। ମୁଁ ଆପଣଙ୍କୁ ଜଣାଉଛି କି ତେଲ ଗ୍ୟାସ୍ ରେଟ୍ ବଢ଼ିଯିବାର କାରଣ କ'ଣ? ୱେଷ୍ଟ ଏସିଆ କନଫ୍ଲିକ୍ଟ ଯୋଗୁଁ ଠିକ୍ ଟାଇମ୍ରେ ଆମକୁ ତେଲ ଗ୍ୟାସ୍ ମିଳିପାରିଲା ନାହିଁ, ଯାହାଫଳରେ ଆର ଦାମ ବଢ଼ିଗଲା। ମୁଁ ଯଦି କମର୍ସିଆଲ ଗ୍ୟାସ୍ କଥା କହିବି, ଯାହାକି ନା ୱାର ପୂର୍ବରୁ 1900 ଟଙ୍କା ଥିଲା, ସେଇଟା ନା ବର୍ତ୍ତମାନ 3275 ପାଖାପାଖି ରହିଛି। ଡୋମେଷ୍ଟିକ୍ ଗ୍ୟାସ୍ ସେଥିରେ ବି ବଢ଼ିଛି। ପେଟ୍ରୋଲ କେମିତି ରେଟ୍ ବଢ଼ିଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଭାରତ 80%ରୁ ଅଧିକ ବାହାର ଦେଶମାନଙ୍କରୁ ତେଲ ଆଣେ। ସେ ୟୁନାଇଟେଡ୍ ଆରବ ଏମିରେଟ୍ସ ହଉ, ସାଉଦି ଆରବିଆ ହଉ, ଇରାନ ହଉ, ଠିକ ଅଛି, ରଷିଆ ହଉ। ତ ଯଦି ଆପଣମାନେ ଇମ୍ପୋର୍ଟ ରିଲାଏନ୍ସ ଦେଖିବେ, 90% ଆମେ ଅନ୍ୟ କଣ୍ଟ୍ରି ମାନଙ୍କ ଉପରେ ନିର୍ଭରଶୀଳ। ଆଉ ଲାଷ୍ଟ କିଛି ବର୍ଷ ହବ ଟପ୍ 3ରେ ଆମେ ଆସୁଛୁ ଯେତେ ମାତ୍ରାରେ ଆମେ ତେଲ ଇମ୍ପୋର୍ଟ କରୁଛୁ। ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଅଏଲ କନଜ୍ୟୁମର ହେଉଛି ଭାରତ। ପ୍ରଡକ୍ସନ ଡେଫିସିଟ୍ ତ ଅଛି, ଆମର ରିକ୍ୱାରମେଣ୍ଟ ଅଛି। ଯଦି ମୁଁ ଆପଣଙ୍କୁ ଜଣାଇବି ନା, ଆନୁଆଲି ଆମେ 240 million ton, okay, crude oil ବ୍ୟବହାର କରୁଛୁ, ଯାହାକି ପ୍ରତିଦିନ ପାଖାପାଖି 5 ମିଲିୟନ ବ୍ୟାରେଲ। ଗୋଟେ ମିଲିୟନ ହେଉଛି 10 ଲକ୍ଷ ଆଉ ଗୋଟେ ବ୍ୟାରେଲ ହେଉଛି 159 ଲିଟର। ମାନେ ଭାବନ୍ତୁ କେତେ ମାତ୍ରାରେ ତେଲ ଭାରତ ବାହାର ଦେଶମାନଙ୍କରୁ ଆଣୁଛି। ତେଣୁ ଏ କ୍ଷେତ୍ରରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ତେଲର ସନ୍ଧାନ, ନ୍ୟାଚୁରାଲ ଗ୍ୟାସର ସନ୍ଧାନ ମିଳିବା ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆଶା ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ସାରା ଇନଫର୍ମେସନ ଜାଣିଲେ। ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।